புரட்டு போராட்டம் பல்லாயிரம் தடைகள் வென்றவர் யார்? சாமானியன் எல்லோரும்.
Provider, bring the heat, girl. I will bring the fire. And my name keeps
guys, Panda ବାବୁଙ୍କର ଟାଟୁ ରେଡ଼ି, ଦେଖନ୍ତୁ କୋଉ ଭଳିଆ ହେଇଛି।
ଆସ୍ତେ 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 ଆସ୍ତେ। ଭଲ ସବୁ।
है जो तू वो यादें जाने संग मेरे कब तक चले।
ଖରାରେ। Welcome guys, ସ୍ୱାଗତ କରୁଛି ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ଗାଇଜ୍, ବହୁତ ଦିନ ପରେ ତୁମ ଭାଇର ବ୍ଲଗ୍ ଆସୁଛି। ଆଉ ଦେଖିପାରୁଥିବେ ତ ଆଜି କୋଉ ଭଳିଆ ତିନିଟା ଗାଡ଼ି ଆମର ସଜାଇ ଥୁଆ ହେଇଛି, ତିନିଟା କାର ପାଇଁ। ତ ଯେଉଁମାନେ ବି ମୋ ସହ ରାଇଡ଼ିଂ ଯିବାକୁ ଚାହୁଁଛନ୍ତି, ତ ସେମାନେ ଆସିପାରିବେ, ମୋ ଗ୍ରୁପ୍ରେ ଜଏନ୍ ହେଇପାରିବେ। ଆଉ ମୋ ସହ ଯେଉଁ ବାଇକ୍ ହଉ, ଛୋଟ ବାଇକ୍ ହଉ, ବଡ଼ ବାଇକ୍ ହଉ, ଯେଉଁ ବାଇକ୍ ହଉ, ମୋ ସହ ଯାଇପାରିବ ରାଇଡ଼ିଂରେ। ତ ଦେଖୁଛନ୍ତି, ଆଜି ଆମ ଦୁଇଟା ଭାଇ ଆସି ପହଞ୍ଚିଛନ୍ତି। ରହିଲା ଆମର ସେଇ ଭାଇ, ଭାଇଙ୍କର ହେଉଛି ବ୍ଲାକ୍ କଲର୍, ବ୍ଲାକ୍ କଲର୍ ଟି ବ୍ଲାକ୍ କଲର୍ R15।
ବ୍ଲାକ୍ କଲର୍।
ଆଉ ଇଏ ଭାଇଙ୍କର ହେଲା ଆମର ବ୍ଲୁ କଲର୍ R15। Ready? ଏ ଭାଇ ଆସି ଆମ ତ ପୁରା ଜଏନ୍ ହେଇଛନ୍ତି। ତ ଏବେ ଆମେ ମିଶିକି ତାପରେ ବ୍ଲଗ୍ ଷ୍ଟାର୍ଟ ହବ ୟୁଟ୍ୟୁବ୍ ପାଇଁ। ଆଉ ଯିବା ଦେଖିବା ଗାଇସ୍ ନା, ବହୁତ ଦିନ ହେଲା ଆମେ ଯାଇନେ କି ରିଆକ୍ସନ୍ ଭିଡ଼ିଓ କି ସୁଟ୍ କରିନେ। ତ ଆଜି ଯିବା ମାର୍କେଟ। ମାର୍କେଟ ଯିବା ଟି? ମାର୍କେଟ ଯିବା, ରିଆକ୍ସନ୍ ଭିଡ଼ିଓ ସୁଟ୍ କରିବା। ଆଉ ଆକୁ ଜାଣିଛନ୍ତି ତ, ନାଣ୍ଡୁ ଭାଇ, ତା ପାଣ୍ଡୁ ବାବୁ, ତା ଦାନ୍ତ ତାର ପୁରା ଯୋଉ ଭଳିଆ କୋହିନୂର ହୀରା। ଆଉ ବଡି ଲାଙ୍ଗୁଏଜ ଦେଖିଲେ ଜାଣିପାରୁଛନ୍ତି, 10-15 ଝିଅ ଅଛି, ଖାଲି କୁଣ୍ଡେଇ ପକେଇବେ, ଖାଲି କୁଣ୍ଡେଇ କହିବେ, "ଓ ମାଇ ଗଡ୍, ମୋ ଗାର୍ଲଫ୍ରେଣ୍ଡ।" ଦେଖ, ସିଏ ଯୋଉ ଫ୍ଲାଇଂ କିସ୍ ମାରୁଛି, କୋଉ ବୁଢୀ ବି ଆସିକି ହାତ ଧରିବନି।
ଅପେକ୍ଷା କର, ବୁଢୀ କଣ ଦର ବୁଢୀ କଣ, ବୋଉ ଆସିକି କହିବ ତ।
ଦର ବଡିର ବୋହୁ ଆସିବ କହିବ।
ବୋଉ ନୁହଁ, ବୋହୁ ତ ବହୁତ ଦୂରର କଥା, ଶଳା ତା ଜ୍ୱାଇଁ ଆସିକି ସ୍କାମ୍ କରିଦବ।
ହଉ ଛାଡ଼ ଗାଇସ୍, ଚାଲ ଯିବା ନା ଦେଖିବା କେମିତି କଣ ରିଆକ୍ସନ୍ ଭିଡ଼ିଓ ରହୁଛି। ଆଉ ଆଜି ତ ପୁରା ମଜା ଲାଗିବ, କାହିଁକିନା ସମସ୍ତେ ଭାଇମାନେ ଆସି ପୁରା ପହଞ୍ଚିଛନ୍ତି।
ଟାଟୁ ବି ହବାର ଅଛି।
ଆଉ ପାଣ୍ଡା ପାଇଁ ନୂଆ ହେଲମେଟ୍ କିଣା ହେଇଛି। ସେଟା 10 ଟଙ୍କାରେ କୋଉଠି ପଡ଼ିଥାନ୍ତା, ଗୋଟେ ଆଣିଛି ସେ ବାଉରି କଲର ଡିଜାଇନ।
ଏଇଟା ମେଳାରୁ ଉଠେଇଯିବ।
ଏ ଯୋଉ ବାହୁରି କଲର ଡିଜାଇନ ହେଲମେଟ୍ ଧରିକି ଆଇଛି। ଆଉ ଇଏ ଦେଖୁଛନ୍ତି, ଆମ ଭାଇମାନେ ପୁରା ଆସି ପୁରା ରେଡ଼ି।
ଟାଟୁଟା ହବ।
କୋଉ ଟାଟୁ? ହଁ ଗାଇସ୍, ପାଣ୍ଡା ବାବୁ ଆମର ଏଇଟା ଦେଖ, ସିଓର ଦେଖୁଛ, ପାଣ୍ଡା ନା ଯେମିତି ପାଣ୍ଡା ଟାଟୁ ବି ଗୋଟେ କରିଦେଇ ସେଇଠି, କଣ କହିବ?
ଆଉ ଆଜି ଗୋଟେ ଛାତିରେ ବି ହବ ଏଇଠି।
କଣ ଲେଖିବୁ? ଛାତିରେ ଲେଖିଛି ତୋରି ନା ଆଉ।
ଛାତିରେ ଲେଖିଛି ଦର ବୁଢୀଙ୍କ ନା।
ଲେଖିଛି ଦରବୁଢୀଙ୍କ ନା।
शाबाश बेटा, बहुत बढ़िया।
ଦର ବୁଢ଼ୀଙ୍କ ନା ଦେଖିଲ ଗାଇସ୍, ଦେଖିଲ, ଫାଇନାଲି ଲାଷ୍ଟକୁ ମାନିଗଲେ। ଚାଲ। ପାଣ୍ଡା ଭାଇ ଆମର କହୁଛନ୍ତି ରସ୍ ରାଇଡିଂ କରିବା।
ଗାଇଜ୍, ଆଜିର ଭିଡ଼ିଓ ପୁରା ମଜା ଆସିଯିବ, କାହିଁକିନା ବହୁତ ଦିନ ପରେ ତୁମ ଭାଇ ଗ୍ରୁପ୍ ରାଇଡ଼ିଂ ବାହାରିଛି। ଆଉ ଜାଣିଛନ୍ତି ତ, ସତ୍ୟ ଭାଇ ଗଲା ପରେ ପୁଣି ଆଶିଷ ଭାଇଙ୍କର ଆକ୍ସିଡେଣ୍ଟ ହେଇଛି, ତ ଗ୍ରୁପ୍ ରାଇଡ଼ିଂ ହେଇନଥିଲା। କିନ୍ତୁ ଆଜି ଯାହା ପୁରା ଗ୍ରୁପ୍ ରାଇଡ଼ିଂ ହେଇଛି। ସବୁ ପୁରା ଷଣ୍ଢ। ଆରେ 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 ଭାଇ, ଦେଖିକି ଟିକେ ଚଲାଅ, ନହେଲେ ନାମ ନେଇଯିବ, ଏଥିରେ ଫଟୋ ହେଇଯିବ, ତମ ସ୍ତ୍ରୀ ମୋତେ ଆସି ବାଡ଼େଇବ, ମାନେ I mean ତମ ଗାର୍ଲଫ୍ରେଣ୍ଡ ମୋତେ ଆସି ବାଡ଼େଇବ। ଜାଣିଛି ଗାଇସ୍, ଏଇଭଳିଆ ଗ୍ରୁପ୍ ରାଇଡ଼ିଂ କଲା ପରେ ଜୋସ୍ ପଳେଇ ଆସେ ନା, ଦେଖିବ ଖାଲି ଗାଡ଼ି ଖାଲି ସାପ ଭଳିଆ ଖାଲି ଏପଟକୁ ସେପଟକୁ, ମାନେ ଗାଡ଼ିର ଥୟ ନାହିଁ। ଆଉ ପଛ ଚକା ଦେଖିବ ଖାଲି ଏପଟକୁ ସେପଟକୁ ଡେଉଁଥିବ, ଯେମିତି ତା ବାପା ବାହାଘର। ଗାଇସ୍, ଯେଉଁମାନେ ବି ଆଲବମ୍ ଦେଖିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ମୋ ଚ୍ୟାନେଲରେ ଦେଖନ୍ତୁ ଆଲବମ୍। ଆଉ କେମିତି କ'ଣ ହେଇଛି କମେଣ୍ଟ ବକ୍ସରେ ସିଓର ଜଣେଇବେ, ଭଲ ଲାଗିଛି ନା ନାହିଁ ଭିଡ଼ିଓ। ଆମେ ତ ଟ୍ରାଏ କରିଥିଲୁ ଭଲ କରିବା ପାଇଁ, ତ ଯଦି ଭୁଲ ହେଇଥିବ ସମସ୍ତଙ୍କୁ ଦିଲ ସେ ସରି। ଜଲ୍ଦି ଯାଇକି ଆଲବମ୍ ଦେଖନ୍ତୁ। ଆଜିର ରାଇଡ଼ ଉପରେ ଏନ୍ଜୟ କରନ୍ତୁ, କାହିଁକିନା ଆଜି ପୁରା ତୋଫାନି ବାଲା ରାଇଡ଼ ହେବ। ଆଉ ତମ ଭାଇ ତ ଦେଖୁଛ, କିଛି ସେ କମ୍ ନାହିଁ। ଆଉ ଦେଖୁଛନ୍ତି, ସେ ଭାଇଙ୍କୁ ଦେଖ କୋଉ ଭଳିଆ ପୁରା ମାଡ଼ି ଯାଉଛନ୍ତି। ଗାଇସ୍, ବିଶ୍ୱାସ କରିବେନି, ପାଣ୍ଡା ବାବୁ ପଛରେ ବଇଛନ୍ତି, ତାଙ୍କ ପୁରା ଗାଣ୍ଡି ଶହେ ଶହେ ଫାଟିଲାଣି। ସେଟା ମୋତେ ଜାବୁଡ଼ି ଧରିକି କହୁଛି, "ଆରେ ଭାଇ, ସ୍ଲୋ ଚଲା, ସ୍ଲୋ ଚଲା, ନ ମରିବି।" ଦେଖ ଏଇନା ଭିତରେ କେମିତି ଯିବା। ଭାଇ, ଓ ଭାଇ, ଦେଖି ଦେଖି ରହିଯା ରହିଯାଅ। ଆ ରେଡ଼ି, ଖସିଗଲି। ଆରେ ଆରେ, ସେ ଭାଇଙ୍କୁ ଦେଖ କୁଆଡ଼େ ହଉଛନ୍ତି, କ'ଣ କହିବ, ପୁରା ପ୍ରୋ ରାଇଡ଼ର ଭାଇ ଆମର, ପୁରା ପ୍ରୋ ରାଇଡ଼ର। ଗାଡ଼ି କେତେବେଳେ ସାପ ହେଇଯାଉଛି, କେତେବେଳେ କୁମ୍ଭୀର ହେଇଯାଉଛି, କେତେବେଳେ ମାଛ ହେଇଯାଉଛି, କେତେବେଳେ ଝିଟିପିଟି ହେଇଯାଉଛି, ଠିକ୍ ନାହିଁ। ସତ କହୁଛି, ଆମେ ଯେଉଁଭଳିଆ ଗାଡ଼ି ଚଲାଉ, ଯଦି ବାଇଚାନ୍ସ ପୋଲିସ ଧରିଦେଲା, ସିଓର 15-20 ହଜାର ଫାଇନ୍ ଲାଗିବ। ଗାଇଜ୍, ବହୁତ ଦିନ ପରେ ଆଜି ବ୍ଲଗ୍ କରୁଛି ନା, ବିଶ୍ୱାସ କରିବେନି, ମନ ପୁରା ଆକାଶରେ ଉଠୁଛି। ତ ଜାଣିଥିବେ ଗୋଟେ ରାଇଡ଼ର ପାଇଁ ତାର ବାଇକ୍ କେତେ ଇମ୍ପୋର୍ଟାଣ୍ଟ। ତ ଆଲବମ୍ ପାଇଁ ମୁଁ ପୁରା ବିଜି ହେଇଯାଇଥିଲି, ତ ପୁରା ମାନେ ଭିଡ଼ିଓ ଫିଡ଼ିଓ କିଛି କଲିନି କି ବାଇକ୍ ଠିକ୍ ସେ ଚଲେଇ ପାରିଲିନି କି ବ୍ଲଗ୍ ଫ୍ଲଗ୍ କିଛି କରିପାରିଲିନି। ତ ଏବେ ଆଲବମ୍ କାମ ସରିଲା, ଏବେ ରେଗୁଲାର ବେସିସ୍ ପୁରା ବ୍ଲଗ୍ ଆସିବ, ପୁରା ଖାଲି ମଜା ଉପରେ ମଜା ଆସିବ, ଆଉ ଖାଲି ଧୁକୁମ ଧାକୁମ ଧୁକୁମ ଧାକୁମ ହେବ ୟୁଟ୍ୟୁବରେ, ଆଉ କ'ଣ।
भाईजान, कुछ ज्यादा नहीं हो गया ये?
ଓ ଭାଇ, ଦେଖ ପୋଲିସ ରିଆକ୍ସନ୍। ଗାଇସ୍, ସତ କହୁଛି, ପୋଲିସ ମାନଙ୍କର ପାଖରେ ପଡ଼ିଲେ କାହିଁ ଭୟ ଲାଗେ, ଆଉ ତାଙ୍କଠୁ ଟିକେ ଦୂରେଇ ଗଲେ ନା ପୁରା ମଜା ଲାଗେ, ଅଲଗା ପ୍ରକାର ପୁରା ଖୁସି ଲାଗେ, କାହିଁକିନା ପୋଲିସ ଆମର କିଛି କରିପାରିଲାନି ଭାବିକି।
साले को बम से उड़ा दूंगा, एक बार हाथ में आ जाए तो।
ଗାଇଜ୍, ଆମେ ଆସି ମାର୍କେଟରେ ପହଞ୍ଚିଲୁଣି। ଆଉ ଏଇନା ଯିବା, ଦେଖିବା କୋଉ ରିଆକ୍ସନ୍ ମିଳୁଛି, କାହିଁକିନା ଜାଣିଛନ୍ତି ଆଜି ତିନି ତିନିଟା R15 ଆଉ ତୁମ ଭାଇ ଉପରେ ବନି ହେଲମେଟ୍ ପିନ୍ଧିଛି। ଓ ଭାଇ, ଦେଖ, ରିଆକ୍ସନ୍ ମିଳିଲାଣି, ଷ୍ଟାର୍ଟ ହେଲାଣି। ଆଉ ଏ ଦେଖ, ଭାଇ ଗୋଳା ଅନଉଛନ୍ତି। ଓ ହ୍ୟାଲୋ ଭାଇ, ଭାଇ ଦେଖୁଛନ୍ତି କୋଉ ରିଆକ୍ସନ୍। ଏଠି ଦେଖ, କୁନି ପୁଅ ଆମର ଗୋଟେ ରିଆକ୍ସନ୍ ଅଛି। ହାଏ। ओ भाई, हमारे साथ ये क्या हुआ? ये धोखा हो गया हमारे साथ। ଗାଇଜ୍, ଆଜି କ'ଣ ପୁରା ମାର୍କେଟରେ ପଡ଼ିଆ ପଡ଼ିଯାଇଛି? କ'ଣ ପାଣ୍ଡିଆନ ଫାଣ୍ଡିଆନ ଆଉଛି ନା କ'ଣ? ଆରେ ହେ, ପାଣ୍ଡିଆନ ବା ଜୋଇଁ ପୁଅ ମୋ ପଛରେ ବଇଛି ପାଣ୍ଡୁ ବାବୁ, ସେଇଥିପାଇଁ ମାର୍କେଟ ଖାଲି ପଡ଼ିଯାଇଛି। ଗାଇସ୍, କ'ଣ କରିବା, ମାର୍କେଟ ତ କେହି ଲୋକ ନାହାନ୍ତି ଆଉ ରିଆକ୍ସନ୍ ଭିଡ଼ିଓ ତ ହେଇପାରିଲାନି। ସରି ସମସ୍ତଙ୍କୁ, ଦିଲ ସେ ସରି। ଆଉ ଚାଲ ନା ଯିବା, ପାଣ୍ଡା ବାବୁ ଆମର ଟାଟୁ କରିବେ ଆଉ ଦେଖିବା ବାତାରା ଟୋକା ଆମର କ'ଣ ଛାତିରେ ଲେଖୁଛି ଆଉ କ'ଣ କ'ଣ ଟାଟୁ ଫାଟୁ କରୁଛି, ମାନେ କେଉଁ ଡିଜାଇନ୍ କରୁଛି, କ'ଣ ନାହିଁ, ସବୁ ଚାଲ ଯିବା ଆଗରେ ଦେଖିବା। ଆମେ ଆସି ପହଞ୍ଚିଲୁ ଟାଟୁ ସପରେ। ସେଟା ଦେଖ, କୁଆଡ଼େ ଦୌଡ଼ି ଦୌଡ଼ି ଆଗତିରେ ପଳେଇ ଟାଟୁ କରିବ ବୋଲି। କ'ଣ ହେଉଛି, ତା ମନ ଖାଲି ଉଚ୍ଛନ୍ନ। ଗାଇସ୍, ପାଣ୍ଡା ବାବୁ ଏଇନା ଆମର ଟାଟୁ କରିବେ ଦେଖି। ଓ ମୋର ତ ପୁରା ଖୁସି, ପୁରା ପାଠ ପଢ଼ିବାର ନାହିଁ, କିନ୍ତୁ ଟାଟୁ କରିବା ପୁରା ଖୁସି। କି ଦାନ୍ତ! ଚାଲ ଭିତରକୁ। ଏ ଭାଇ ଆମର ଟାଟୁ କରିବେ ନା ପାଣ୍ଡା ବାବୁଙ୍କର, ଦେଖିବା। ଫାଇନାଲି ଡିଜାଇନ୍ ପୁରା ରେଡ଼ି। ଦେଖନ୍ତୁ କୋଉ ଭଳିଆ ଲେଖା ହବ, "The end is the beginning", ମାନେ ଟୋକା ଏଣ୍ଡ is the beginning. ଶଳା ଏଇଠି କରାହବ ତାର ଟାଟୁ। ମୁହଁ ଦେଖୁଛନ୍ତି କୋଉ ଭଳିଆ ଖୁସି ଟାଟୁ କରିବା ପାଇଁ। ମାନେ ସେତିକି ଟିକେ ପାଠ ଟିକେ ପଢ଼ନ୍ତା କି ଆଉ କୋଉ କାମ କରନ୍ତା। ଦେଖ ଦେଖ, ଦେହରେ ଦି ଖଣ୍ଡ ହାଡ଼ ନାହିଁ, ସେଇଥିରେ ଡ୍ୟାନ୍ସ ଦେଖ ତାର। ପିଠିରେ ବି ଗୋଟେ କରିଦେ, ପିଠିରେ, ଗାଣ୍ଡିରେ, ମୁଣ୍ଡରେ, ସବୁଆଡ଼େ କରିଦେ ଟାଟୁ। ହେଇ ଦେଖ, ପାଣ୍ଡା ବାବୁ ଏଇନା ବାତ ଧରିଲାଣି। ତ କ'ଣ ହଉଛି ଦେଖ, ଟାଟୁ କରିବ ବୋଲି ମନ ପୁରା ଖାଲି ଆକାଶ ଉଡ଼ୁଛି। ତା ବଡି ଦେଖୁଛୁ କୋଉ ଭଳିଆ, ପୁରା ମାନେ ପ୍ୟାକ୍ ଦେଖୁଛୁ କୋଉ ଭଳିଆ। ଆଉ ଦେଖ ଗାଇସ୍, କୋଉ ଭଳିଆ ହଉଛି ପାଣ୍ଡା। ଗାଇସ୍, କମେଣ୍ଟ ବକ୍ସରେ ଜଣେଇବେ କେଉଁମାନଙ୍କୁ ଟାଟୁ କରିବା ଭଲ ଲାଗେ ନିଜ ବଡ଼ିରେ। କିନ୍ତୁ ମୁଁ ସଜେସନ୍ ଦେବି କି ଟାଟୁ ଫାଟୁ କରନ୍ତୁନି, କାହିଁକିନା ପୁରା ଅଡ଼୍ ଲାଗିବ। ଏଠି ଯେତେ କହିଲେ ବି କିଛି ଶୁଣିବା ନାହିଁ। ଦେଖ କେମିତି ହଉଛି, ଦେଖ କ'ଣ କହିବ। ଭାଇ ଆମର ପୁରା ରେଡ଼ି ହେଇଗଲାଣି ଟାଟୁ କରିବା ପାଇଁ, ପୁରା ସେଟଅପ୍ କଲେଣି। ଦେଖ, ଗୋଟେ ଜୋକର, ଆଉ କିଛି ନାହିଁ, କିଛି ନାହିଁ, ଗୋଟେ ଜୋକର। କ'ଣ କହିବ, ବଡି ଦେଖୁଛୁ ଟିକେ ଭଳିଆ, ସିକ୍ସ ପ୍ୟାକ୍ ମାନେ ଅଲଗା ପ୍ରକାର। ଫାଇନାଲି ଗାଇସ୍, ଟାଟୁ ପୁରା ରେଡ଼ି। ତାକୁ ଟିକେ ସର୍ଫ ପକେଇ ଟିକେ ସଫା କରୁଛନ୍ତି। ନାଇଁ, ସେମିତି କିଛି ନାହିଁ। ରେଡ଼ି, 3, 2, 1।
दिखाओ ना।
मैं नहीं दिखाऊंगा।
बॉस शो
तुझे।
ଟାଣ ଟାଣା ଟାଣା ଟାଣା। କିନ୍ତୁ ମସ୍ତ ଟାଟୁ ହେଇଛି, ବଢ଼ିଆ ଲାଗୁଛି। ରେଡ଼ି, ପୁଅ ଖୁସି। ଆଉ ଗାଇଜ୍, ଗଲାବେଳେ ଦୁଇଟା କୁନି କୁନି ଭାଇ ଆମକୁ ଏଇନା ହାଇ କରିଥିଲେ ଏଇଠି। ଦେଖିବା, ରୁହ, ରହିବା ଏଇଠି ସାଇଡ଼ରେ ରହିଯିବା। ଆସିବେ, ଆସିବେ, ଆସିବେ। ସେଇ ସେପଟ କଡ଼ରେ ହାଇ କରିଥିଲେ। ଏଇ ଦେଖ, ଆସିଲେ, ଆସିଲେ ତୋଡ଼ିକି। ଏତଟି କୋଉ ଭଳିଆ ଭଲ ପାଇବା ଭାଇମାନଙ୍କର।
ଆସ୍ତେ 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 ଆସ୍ତେ। ଭଲ ସବୁ? ଏଠି ଖରାରେ କ'ଣ କରୁଛ ବାହାରେ?
ସେଇଠି ଦେଖିବାକୁ ଆସିଥିଲୁ।
ଦେଖିବାକୁ ଆସିଥିଲ? କୋଉଠି ରହୁଛ? ଏ ଭିତରେ ରହୁଛ? କାହିଁ ଖରା ଟିକେ ଯା ଭିତରକୁ ଛାଇକି ପଳାଅ ହେଲା। ବାଏ।
ବାଏ।
ଭାଇ, ଦେଖୁଛନ୍ତି କୋଉ ଭଳିଆ କୁନି କୁନି ଭାଇମାନଙ୍କର ଭଲ ପାଇବା ମିଳୁଛି। ମାନେ ଖାସ୍ କରି ଏଇ ଭଲ ପାଇବା ଦରକାର, ଆଉ କିଛି ଦରକାର ନାହିଁ। କେତେ ଜଣ ରାଇଡ଼ର ଥାନ୍ତି, ମାନେ ସେମାନଙ୍କୁ ମାନେ ଏଇଭଳିଆ ଭାଇମାନେ ସବୁ ହାଇ କଲେ କି ଦେଖା କରିବାକୁ ଚାହିଁଲେ ସେମାନେ କ'ଣ କରନ୍ତି, ଇଗ୍ନୋର ମାରି ପଳାନ୍ତି। ପ୍ଲିଜ୍ ଭାଇମାନେ, ସେମିତି କିଛି କରିବେନି, କାହିଁକିନା ସେମାନଙ୍କ ଯୋଗୁଁ ହିଁ ଆମେ ଅଛେ, ଆମେ ରାଇଡ଼ିଂ କରିପାରୁଛେ କି ଆମକୁ ଲୋକ ଦେଖୁଛନ୍ତି କି ଜାଣୁଛନ୍ତି ତାଙ୍କ ମାନ ଯୋଗୁଁ ହିଁ। ପ୍ଲିଜ୍ ସେମାନଙ୍କୁ କେବେ ଇଗ୍ନୋର ମାରିବେନି। 2 ସେକେଣ୍ଡ ପାଇଁ ହେଉଛି ନା, କିନ୍ତୁ ଠିକ୍ ତାଙ୍କ ସହ କଥା ହେଇଯିବେ। ଓକେ ଗାଇଜ୍, ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ଆଉ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ଜୟ ଜଗନ୍ନାଥ। ସମସ୍ତେ ଭଲ ରୁହ, ଖୁସିରେ ରୁହ ଆଉ ନିଜ ଗାର୍ଲଫ୍ରେଣ୍ଡ ସହ, ସରି ସରି, ମାନେ ନିଜ ସାଙ୍ଗମାନଙ୍କ ସହ ଏନ୍ଜୟ କରିବ। ଲୋକ ଝିଅ ଚକ୍କରରେ ପଡ଼ିବେନି। Okay, bye.